ସ୍ୱାଗତ ଜଣାଉଛି ନୂତନ କରି ଏହି ବିଦ୍ୟାଳୟରେ ନାମ ଲେଖାଇଥିବା, ନିଜ ପିଲାକୁ ନାମ ଲେଖାଇଥିବା ପ୍ରାରମ୍ଭ ପ୍ରଥମ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀର ମା। ଗୋଟେ କବିତାର ଗୋଟେ ଛୋଟିଆ ଅଂଶ ମୁଁ ପଢ଼ୁଛି। ଶିଶୁଟିଏ ବୋଲି ମନ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଷ୍ଠୁର, ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ପ୍ରକୃତରେ ପ୍ରତ୍ୟେକ ଶିଶୁ ଭଗବାନଙ୍କର ହେଉଛି ଦାନ। ଭଗବାନ ତା ଭିତରେ କିଛି ନା କିଛି ବିଶେଷ ଗୁଣକୁ ଭରିକି ଦେଇଥାନ୍ତି। ସିଏ ଆମ ପାଖକୁ ଛୋଟା ହେଇକି ଆସିଥାଇପାରୁ, କଣା ହେଇକି ଆସିଥାଇପାରୁ, କାଲ ହେଇକି ଆସିଥାଇପାରୁ, ଯାହା ବି ହେଇକି ଯେଉଁ ରୂପରେ ବି ଆସିଥାଉ, କିନ୍ତୁ ତା ଭିତରେ ଗୋଟିଏ ସୁନ୍ଦର ସତ୍ତା ତା ଭିତରେ ଲୁଚିକି ରହିଛି। ଆଉ ପରବର୍ତ୍ତୀ ସମୟରେ ଯଦି ସେଇଭଳିଆ ବାତାବରଣ ତିଆରି ହେଲା, ତାହେଲେ ସିଏ ବିକଶିତ ହେବ। ଆମେ ଟିଭିରେ ଦେଖୁଥିବା ବହୁତ ଅନ୍ଧ ପିଲା ବହୁତ ବଡ଼ ବଡ଼ କାମ କରିକି ଦେଖେଇ ଦେଉଛନ୍ତି, ହଁ ନା ନାଇଁ? ଗୋଡ଼ ନଥିବା ପିଲା ହାତରେ କେତେ କାମ କରିକି ଦେଖେଇ ଦେଉଛନ୍ତି। ଆପଣ ଦେଖିବେ, ସର୍ଚ୍ଚ କରିବେ ଯାଇକି ଗୁଗୁଲରେ, ବହୁତ ବିଚିତ୍ର ବିଚିତ୍ର ପିଲାକୁ ଆପଣ ପାଇବେ, ଯେଉଁଟାକି ବଡ଼ ବଡ଼ କାମ ସେମାନେ କରିଦେଉଛନ୍ତି। ତେଣୁ ଭଗବାନ ସମସ୍ତଙ୍କ ଅନ୍ତଃକରଣରେ ଭଲ ପ୍ରତିଭା ରଖିଥାନ୍ତି। କିନ୍ତୁ ବେଳେବେଳେ ଆମେ ଏତେ ସ୍ୱାର୍ଥପର ହେଇଯାଉ, ଆମରି ପିଲାଟାକୁ ଆମେ ହେଉଛି ଖରାପ, ତୋ ଦେଇ କିଛି ହେବନି, ତୋ ଦେଇ ଏଇଟା ହେବନି, ପାଠ ତୋର ନାହିଁ, ତୋ ଭାଗ୍ୟରେ ନାହିଁ, ଇଏରେ ନାହିଁ। ମାନେ ଯାହା ତ ସିଏ ହାରୁଛି ହାରୁଛି, ମାନେ ନ ଜାଣିଥିବା କାରଣରୁ ସିଏ ହେଉଛି ସମସ୍ୟାରେ ପଡ଼ିକି ପଛେଇ ଯାଉଛି। ଆହୁରି ଆମେ ତାପରେ ବୋଝ ଲଦୁଛେ, ନା ପାରିବୁ ତା ମନୋବଳକୁ ଆହୁରି ଭାଙ୍ଗି ଦେଉଛୁ। ନା, ଆମେ ତା ମନୋବଳକୁ ତିଆରି କରିବା ଦରକାର, ତା ଭିତରେ ସତ୍ସାହସ ଜାଗ୍ରତ କରିବା ଦରକାର, ତା ଭିତରେ ଆତ୍ମସନ୍ତୋଷ ଏବଂ ମୁଁ କରିବା ପାଇଁ ଯେଉଁ ଭାବ ଅଛି, ମୁଁ ପାରିବି ଏଇଟା, ଏଇ ଭାବକୁ ହେଉଛି ମାନେ ଉଜାଗର କରିବାର ଅଛି। ଯେତେବେଳେ ତାର ସେଲ୍ଫ କନଫିଡେନ୍ସ ଆସିଯିବ ପିଲାର, ଦେଖିବେ ସେ ପିଲା ସବୁ କିଛି କରିବ। ପ୍ରକୃତରେ ଏ ଯେଉଁ ଶିଶୁ ବାଟିକା, ଆ ନାଁଟା ପଢ଼ିଲା ବେଳକୁ, ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗୁଛି। ଶିଶୁ ପୁଣି ବାଟିକା। ବାଟିକା ମାନେ କ'ଣ ଜାଣିଛନ୍ତି? କିଏ କହିପାରିବେ? ମା ମାନେ କିଏ କହିପାରିବେ? ବାଟିକା ମାନେ କ'ଣ କହିପାରିବେ?
ମାନେ ବଗିଚା ଉଦ୍ୟାନ।
ବଢ଼ିଆ ବଢ଼ିଆ, ସୁନ୍ଦର। ପୁଣି ଶିଶୁଙ୍କର ବାଟିକା। ଉଦ୍ୟାନରେ କ'ଣ ଥାଏ? ଗଛ ଲତା, ଫୁଲ ଗଛ, ବିଭିନ୍ନ ପ୍ରକାର ସବୁ ଥାଏ ଗଛ ନା, ଉଦ୍ଭିଦ ଥାଏ। ପୁଣି ଶିଶୁଙ୍କର ବଗିଚା, ଏଇଟା ବି ଟିକେ ମାନେ ଇଏ ହେଉଛି ଗୋଟେ ଚଳନ୍ତି ଜୀବନ। ସେ ଜୀବ, ତା ଜୀବନ ଅଛି, ଜୀବ ସେ କିନ୍ତୁ ଉଦ୍ଭିଦ, ସେ ଗୋଟେ ଜାଗାରେ ସ୍ଥିର ହେଇକି ରହୁଛି ନା ନାଇଁ? କିନ୍ତୁ ଇଏ ବି ହେଉଛି ଚଳନ୍ତି, ଚାରିଆଡ଼େ ବୁଲୁଛି, ଖେଳୁଛି, ସବୁ କରୁଛି। ବାଟିକା କାହିଁକି କୁହାଯାଉଛି ଶିଶୁ ବାଟିକା? ପ୍ରକୃତରେ ବାଟିକା ଏଇଥିପାଇଁ କୁହାଯାଉଛି, ଶିଶୁ ବାଟିକା ଏଇଥିପାଇଁ କୁହାଯାଉଛି, ତ ଏଠି ଯେଉଁ ବଗିଚା ଅଛି,
ମୁଖ୍ୟ ଦାୟିତ୍ୱ ରହୁଛି ଘରେ, ତାପରେ ପିତାଙ୍କର, ଜେଜେମା, ଜେଜେବାପା ଆଉ ଆମର ପରିବାରର ଅନ୍ୟ ସଦସ୍ୟ, ଦାଦା, ଖୁଡ଼ି ସମସ୍ତେ ରହୁଛନ୍ତି। ତେଣୁ ପିଲାଟି ଘରୁ ବିଦ୍ୟାଳୟ ବେଳକୁ ଆସୁଛି, 3 ବର୍ଷ 4 ବର୍ଷ ବେଳକୁ ଆସୁଛି। ତେଣୁ ଯେଉଁ 3 ବର୍ଷ 4 ବର୍ଷ ଘରେ ରହୁଛି, ସେ ଘରୁ ହିଁ କିଛିଟା ଶିକ୍ଷା ଗ୍ରହଣ କରୁଛି। କଣ ପିଲାଟି ପ୍ରଥମେ ମାଠୁ ଖାଇ ଶିଖୁଛି, ସ୍ତନ୍ୟପାନ କରୁଛି। 6 ମାସ ପରେ ମା ତାକୁ ଅନ୍ୟ ଖାଦ୍ୟ ଦେଉଥିବେ, ଗାଈ କ୍ଷୀର ହଉ, ସିଝା ହଉ, ଛତୁଆ ହଉ, ଅନ୍ୟ ସବୁ ଦେଉଥିବେ। ପିଲାଟିର ଶାରୀରିକ ଏବଂ ମାନସିକ ବି ଗ୍ରୋଥ ହେଉଛି। ପିଲା 2 ମାସ ବେଳକୁ ବସୁଛି, ଜାଣିପାରୁଥିବେ। 3-4 ମାସ ବେଳକୁ ଖେଳନା ଧରିକି ହାତ ଝୁଲଉଛି। 6 ମାସ ବେଳକୁ ପେଟେଇ ପଡ଼ୁଛି। 8 ମାସ ବେଳକୁ ଗୁରୁଣ୍ଡିବାକୁ ଚେଷ୍ଟା କରୁଛି। 9 ମାସ 10 ମାସ ବେଳକୁ ପିଲା ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି ଧରିକି। ବର୍ଷେ ବେଳକୁ ଠିଆ ହେଇଯାଉଛି, ତାପରେ ଚାଲୁଛି। ବର୍ଷେ ବେଳକୁ ବି ପିଲା କିଛି କିଛି କହିଯାଉଛି। ତେଣୁ ଏଇଟା ହେଉଛି ତାର ଶାରୀରିକ ଉନ୍ନତି କେମିତି ହେଉଛି। ତେଣୁ ପରିବାରରେ ସମସ୍ତଙ୍କର ଦାୟିତ୍ୱ ଅଛି, ପିଲାକୁ ବର୍ଷେ ହେଲାଣି, କାହିଁକି କହୁନି, କାହିଁକି ଚାଲିପାରୁନି, ସେଟା ଜାଣିବା ଦରକାର। ପିଲା ସାଙ୍ଗେ ମିଶିବା ଦରକାର, କାରଣ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଆମର ଜନ୍ମଗତ ପ୍ରୋବ୍ଲେମ୍ ଆରମ୍ଭ ହେଉଛି କିମ୍ବା ଆମର ଯେଉଁ ହେଉଛି ସମସ୍ୟା ଯେଉଁ ଧରାଯାଉଛି, ଯେମିତି ପିଲାଟି ସମୟ ଅନୁସାରେ କହିପାରୁନି, ସମୟ ଅନୁସାରେ ଚାଲିପାରୁନି, ଶିଖୁନାହିଁ, ଜାଣୁନି, ଜାଣିବା ଦରକାର। ତେଣୁ ବର୍ତ୍ତମାନ ଆମର ପରିବାର ପିଲା ସାଙ୍ଗରେ କଥା ହେଲେ ତ ଆପଣଙ୍କ ସାଙ୍ଗରେ କଥା ହେବେ, କଥାଟା ଶିଖିବ। ତେଣୁ ଯଦି ପିତାମାତା ନିଜ କାମରେ ବ୍ୟସ୍ତ ରହିବେ, ପିଲା ସାଙ୍ଗେ କଥା ହେବେନି, ତାକୁ ଶିଖେଇବେନି, ତାହେଲେ ତାର କହିବା ଶକ୍ତି ବି ଡେରି ହେବ। ସେମିତି ତାକୁ ଚଲେଇବା, ବର୍ତ୍ତମାନ ଖେଳନାରେ ଶଗଡ଼ରେ ଯେଉଁ ପିଲା କାଠ ହେଉଛି, ଚଲେଇବା ବା ତାର ହାତ ଧରିକି ଚଲେଇବା, ସେ ଧୀରେ ଧୀରେ ଚାଲିବ। ଆମେ ତାକୁ ସବୁ ଆରମ୍ଭ ଯଦି ସବୁବେଳେ କାଖରେ ରଖିବା, ଚାଲିବ କେତେବେଳେ, ଶିଖିବ? ତେଣୁ ଏଇଭଳି ସମସ୍ୟା ହେଉଛି। ତା ସାଙ୍ଗେ ମିଶିବା, କଥା କହିବା। ତେବେ ଆପଣ ଦେଖୁଥିବେ ଅଟିଜିମ୍ ଭଳି ଗୋଟେ ସମସ୍ୟା ଦେଖାଯାଏ ଛୁଆମାନଙ୍କ ଭିତରେ। ପିଲା କ'ଣ କରୁଥିବ ନା, ତା ଖେଳନା କ'ଣ ଧରିକି ବସିଥିବ, ଆପଣ ତାକୁ ଡାକୁଥିବେ, ସେ ଆପଣ ମୁହଁକୁ ଅନଉନଥିବ, ସେ ତା କାମରେ ବ୍ୟସ୍ତ ଥିବ। ଏଇଟା ତାର ମାନସିକ ଉପରେ ପ୍ରଭାବ ପଡ଼ିଗଲାଣି। ମାନେ ତାର ଆମର ବ୍ରେନ୍ କହୁଛି, ବ୍ରେନ୍ ଫଙ୍କସନ୍ କରୁନାହିଁ। ଆମେ ଯାହା ତାକୁ ପଚାରୁଛୁ, ଡାକୁଛୁ, ସେ ସେଇଟା ଆମେ ଗ୍ରହଣ କରିପାରୁନି। ଏଇ ସମସ୍ୟା ଦେଖାଯାଉଛି। ଏଇଟା ଅଟିଜିମ୍ ବୋଲି ସାଧାରଣ ସମସ୍ୟା। ଏଇଟା ସାଧାରଣତଃ ଯେଉଁ ବାପା ମା' ମାନେ ପିଲାଙ୍କ ପ୍ରତି ସମୟ ଦେଉନାହାନ୍ତି, ନିଜ କର୍ମରେ ବ୍ୟସ୍ତ, ବାପା ମା' ଉଭୟ ଅଫିସକୁ ପଳାଉଛନ୍ତି, ପିଲାକୁ ଛାଡ଼ି ଦେଉଛନ୍ତି, ସେଇ କ୍ଷେତ୍ରରେ ଦେଖିବେ ବହୁତ ଏଇ ଅଟିଜିମ୍ ସମସ୍ୟା ଦେଖାଯାଏ। ପିଲା ଶିଖିବା, ତାକୁ ତ କିଛି ଶିଖେଇବାକୁ ପଡ଼ିବ। ତେଣୁ ପିଲା ଖାଇବ,